କଟକ ବାଦାମବାଡ଼ିରେ ସିରିଜ୍ ଲୁଟ୍। ବାଦାମବାଡ଼ି ନ୍ୟୁ LIC କଲୋନୀର ଆଖଣ୍ଡଳମଣି ମନ୍ଦିର ସହିତ ତିନିଟି ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ହୁଣ୍ଡି ଭାଙ୍ଗି ଲୁଟ୍ କରାଯାଇଛି। ଏଥିସହିତ କଲୋନୀରେ ରହୁଥିବା ତିନି ଜଣ ସରକାରୀ କର୍ମଚାରୀଙ୍କ ଘରୁ ଅଳଙ୍କାର, ନଗଦ ଟଙ୍କା ଏବଂ ଦୁଇଟି ମୋଟରସାଇକେଲ ଲୁଟ୍ କରିଛନ୍ତି ଲୁଟେରା। ଘଟଣାସ୍ଥଳରେ ବାଦାମବାଡ଼ି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ସବୁ ମୋର 10 ଭରିର ସୁନା ଚୋରି ହେଇଯାଇଛି, କ୍ୟାମେରା ଚୋରି ହେଇଛି, ଗାଡ଼ି ଚୋରି ହେଇଛି, 20,000 ଟଙ୍କା ଚୋରି ହେଇଛି। ଆମେ ତ ଆସିବାର ନଥିଲା, ଫିର୍ ବି ମନ୍ଦିର ଚୋରି ଶୁଣିକିନା ଆମେ ପଳେଇ ଆସିଲୁ କି ଘରେ କାଳେ କ'ଣ ହେଇଥିବ, ଇଏ ପଳେଇ ଆସିଲୁ ଦେଖିବାକୁ। ଆସିଲା ପରେ ଦେଖିଲା ବେଳକୁ ସେ ଅଧା ବାଟରେ ହେଇଥିଲୁ ବି ଫୋନ୍ କଲେ ଏଠି ସବୁ କି ଘର ତାଲା ଭଙ୍ଗା ହେଇଛି।
ଏଠି ବର୍ତ୍ତମାନ ଫ୍ୟାମିଲି ଧରି ରହିବା ବଡ଼ କଷ୍ଟକର ହେଇଯାଉଛି। ସେମାନେ ଏଠାକାର ଲୋକାଲ ପିଲା କିଛି ରହୁଛନ୍ତି ଇନଭଲ୍ଭ, ଯେଉଁଥିପାଇଁ ସେ ମାର୍କ କରୁଛନ୍ତି କେଉଁ ଘର ଖାଲି ରହିଲା ଏବଂ ବାହାରେ ଆମେ ଗୋଟେ କୌଣସି ପବ୍ଲିକ କି ଆମର କୌଣସି ଫଙ୍କସନ୍କୁ ଯିବାକୁ ମଧ୍ୟ ବି ଡର ଲାଗିଲାଣି। ଆମେ ଏଠି ପୁରା ଅନସେଫ୍ରେ ରହିଛୁ।
ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଡକା ହେଇଛି। ଆମେ ବର୍ତ୍ତମାନ ଦେଖୁଛୁ ସେ ମନ୍ଦିରରେ ଯେଉଁ ଅଛି, ମନ୍ଦିରରେ ଠାକୁରାଣୀଙ୍କ ରୂପା ମୁକୁଟ ଆଉ ଗୋଟେ ସୁନା ହାର ଯାଇଛି ବୋଲି ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ୁଛି। ଏବଂ ଯେଉଁ ତିନିଟା ଘରୁ ସେମାନେ ଚୋରି କରିଛନ୍ତି, ଗୋଟେ ଘରୁ 3000 ଟଙ୍କା ଆଉ ଜଣଙ୍କର କିଛି ସୁନା ଅଳଙ୍କାର, ଆଉ ଜଣଙ୍କ ଘରୁ ଜଣାପଡ଼ିନାହିଁ, ସେ ନାହାନ୍ତି, ସେ ଆସିଲେ ବାହାରକୁ ଯାଇଛନ୍ତି, ସେ ଆସିଲା ପରେ ଜଣାପଡ଼ିବ। ଆମେ ଦେଖିବାକୁ ପଡ଼ିବ ଯେ ପେଟ୍ରୋଲିଂଟାକୁ ଆଉ କେତେ ଇଣ୍ଟେନ୍ସିଫାଇ କରିହେବ, ଆମେ ସେଇଟା ବି ଚିନ୍ତା କରୁଛୁ। ବଟ୍ ପେଟ୍ରୋଲିଂ ଥିଲା।